ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି 2023ରେ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଲରେଡ଼ି ବାହାରି ସାରିଛି। ତା ସହିତ ଦେଖନ୍ତୁ, କ'ଣ ପୋଷ୍ଟ ଆଗକୁ ଭ୍ୟାକେନ୍ସି ବାହାରିବ, ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଯଦି ଆପଣମାନେ ଏଇ ଭିଡ଼ିଓରେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ, ଏଇ ଭିଡ଼ିଓରେ କ'ଣ ରହିଛି ଭ୍ୟାକେନ୍ସି, ସେ ବିଷୟରେ ଜାଣିବା। ପ୍ରଥମେ ଆପଣମାନେ ୱେବସାଇଟ୍ ଓପନ୍ କରିନିଅନ୍ତୁ, ଯାହାକି www.osssc.gov.in। ଏ ସାଇଟ୍ରେ ଆପଣମାନେ ଦେଖିନିଅନ୍ତୁ, ହୋମ୍ ୱେବସାଇଟ୍ ରହିଛି। ଆପଣମାନେ ମେନୁ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ଯେଉଁ ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ରିକ୍ରୁଟମେଣ୍ଟର କ୍ୟାଲେଣ୍ଡର। ଆପଣଙ୍କର କ'ଣ ଭ୍ୟାକେନ୍ସି ରହିଛି ଆଉ ଆପଣଙ୍କର କେବେ ରିଟିନ୍ ଏକ୍ଜାମ୍ ରହିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର ପବ୍ଲିଶର ଯେଉଁ ଡେଟ୍ ଯାହା ବି ରହିବ, ସେ ବିଷୟରେ ବି ଆପଣମାନେ ଜାଣିପାରିବେ, ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲିକେସନ୍ ରିସିଭର ଆପଣଙ୍କର ଡେଟ୍ ବି ରହିବ, ରିଟିନ୍ ଟେଷ୍ଟ ରହିବ, ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବି ରହିବ। ଆପଣଙ୍କର ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ, ଆପଣଙ୍କର practical skill test, publication of provisional result ଆଉ ସ୍ପନ୍ସରିଂ ଅଫ୍ କ୍ୟାଣ୍ଡିଡେଟ୍। ତାପରେ ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ଆପଣମାନେ ଏଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ପାଇପାରିବେ। ଯାହା ବି ଭ୍ୟାକେନ୍ସି ଥିଲା, ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। ଏବେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ଯେଉଁ ଭ୍ୟାକେନ୍ସି ରହୁଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଉ, ଅମିନ ହେଉ, ତା'ର ଡିଟେଲ୍ସ ବି ଆପଣମାନେ ଏଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ପାଇପାରିବେ। ଦେଖନ୍ତୁ, ରିସେଣ୍ଟ ଯେଉଁ ଭ୍ୟାକେନ୍ସି ରହିଥିଲା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଥିଲା, ତା ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭ୍ୟାକେନ୍ସି ରହିଥିଲା। ତାପରେ ପରେ pharmacist, multipurpose health worker, laboratory technician, radiographer। ତା ସହିତ ଦେଖନ୍ତୁ, ଯେଉଁ ପୋଷ୍ଟ ରହିଛି, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 562 ପୋଷ୍ଟ ରହିଛି। ଜୁଲାଇ 2023ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ। ତା ସହିତ ଦେଖନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 839ଟି ପୋଷ୍ଟ ରହିଛି। ଜୁଲାଇ 2023ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ। ତା ସହିତ ଦେଖନ୍ତୁ, ଅମିନ ପାଇଁ 686ଟି ପୋଷ୍ଟ, ଜୁଲାଇ 2023ରେ ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେବ। ଫରେଷ୍ଟ ଗାର୍ଡ଼ 802ଟି ପୋଷ୍ଟ ରହିଛି। ଅଗଷ୍ଟ 2023ରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ। ଫରେଷ୍ଟର ପାଇଁ ବି ଦେଖନ୍ତୁ, 316ଟି ପୋଷ୍ଟ ରହିଛି। ଅଗଷ୍ଟ 2023ରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ। ଏତିକି ପୋଷ୍ଟ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ, ମୁଁ ଆପଣମାନଙ୍କୁ ଯେଉଁ ଡେଟ୍ରେ ପବ୍ଲିଶ ହେବ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ଜଣେଇବି। ଆପଣମାନେ କ'ଣ ରହିବ ପୋଷ୍ଟ, ଆପଣଙ୍କର qualification details, salary details, online apply details ଆପଣମାନେ ସବୁକିଛି ପାଇପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ୱେଟ୍ କରିଥାନ୍ତୁ। ଯେଉଁ ଡେଟ୍ରେ ପବ୍ଲିଶ ହେବ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ପୋଷ୍ଟ ଡିଟେଲ୍ସ ଜଣେଇବି। ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.